ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ସାଟର୍ଡେ। ତ ସଟର୍ଡେରେ କାମ ସବୁ ସକାଳୁ ସାରିକି, ତ ଆଜି ସଟର୍ଡେରେ ସବୁ କାମ ସକାଳୁ ସବୁ ସରିଲା। ସବୁ ସାରିକି ମୋ ବାପା ବି ଗଲାଣି 9ଟା ବେଳ ଦୋକାନ। ତ ମୋତେ ଭୋକ ଲାଗିଲା, ଚାଲ କ'ଣ ଗୋଟେ କରିକି ଖାଇବା। ତ ଭେଜିଟେବୁଲ୍ ସବୁ କାଟି କରିକି ରଖିକି ଭାବିଲି ମ୍ୟାଗି କରି, ପୁଣି ଭାବିଲି ନାହିଁ, ଚୁଡ଼ା ଉପମା ଟିକେ କରିବା। ତ କରିକି ଏବେ ଆଣିଲି। ଦେଖନ୍ତୁ ଚୁଡ଼ା ଉପମା। ଆମେ ମା ପୁଅ ବସିଲୁ ଖାଇବା ପାଇଁ। ତ ଯାହାକୁ ଭଲ ଲାଗେ ଚୁଡ଼ା ଉପମା, ଚୁଡ଼ାକୁ ବହୁତ ପ୍ରକାର ୱେରେ କରିହେବ। କିଛି କିଛି ଲୋକ ଚୁଡ଼ା କଦଳୀ ବି ଖାଆନ୍ତି, ବଟ୍ ସମସ୍ତେ ଚୁଡ଼ା କଦଳୀ ଖାଇବାକୁ ବି ପସନ୍ଦ କରନ୍ତିନି। ରୁହ, ନିଅ। ସମସ୍ତେ ବି ଚୁଡ଼ା କଦଳୀ ଖାଇବାକୁ ପସନ୍ଦ କରନ୍ତିନି। ତ ଚୁଡ଼ାକୁ ଆମେ ବହୁତ ପ୍ରକାର ୱେରେ କରିବା। ଚୁଡ଼ା ଉପମା କରିପାରିବା, ଚୁଡ଼ାରେ କ୍ଷୀରି ବି କରିପାରିବା, ଚୁଡ଼ାରେ ଆମେ ବରା କରିପାରିବା, ପକୋଡ଼ା କରିପାରିବା। ସବୁ ପ୍ରକାର ୱେରେ ଅଛି। ବଟ୍ ମୁଁ ଭାବେ ଯେଉଁମାନେ ଚୁଡ଼ାଟା କିନ୍ତୁ ଆମ ହେଲ୍ଦି ଜିନିଷଟା, ଯେଉଁ ୱେରେ ବି ଖାଆନ୍ତୁ। ବେସିକାଲି ଆମେ ତ ଟିପିକାଲି କହିଲେ ଚୁଡ଼ା କଦଳୀ ଯେଉଁଟାକି ଓଡ଼ିଆ ଖାଦ୍ୟ, ସେଥିରେ ବହୁତ ଭିଟାମିନ୍ ଥାଏ। ଚୁଡ଼ାକୁ ଲୋକ ଛତୁଆ କରିକି ବି ଖାଉଛନ୍ତି। ବଟ୍ ଚୁଡ଼ା ଯେଉଁ ହେଲ୍ଦି, ତାର ଯେଉଁ ପ୍ରୋଟିନ୍ସ, ତାର ଯେଉଁ ଫାଇବର ସବୁ ଅଛି, ତାକୁ ଯିଏ ଚୁଡ଼ା କଦଳୀ ଡାଇରେକ୍ଟ ନ ଖାଉଛି, ଆମେ ତାକୁ ଇନଡାଇରେକ୍ଟଲି କୌଣସି ବି ୱେରେ କରିକି ଆମେ ତାକୁ ଖାଇପାରିବା ବା ଖୁଆଇପାରିବା। ମୁଁ ଭାବେ ଯେଉଁଟାକି ସାଧା ସେମାନେ କିଏ ପସନ୍ଦ କରନ୍ତିନି, କିନ୍ତୁ ଉପମା ବଗେରା କଲେ କି ପକୋଡ଼ା କଲେ, ସେସବୁ କଲେ ସମସ୍ତେ ଖାଇବାକୁ ପସନ୍ଦ କରିବେ, କାହିଁକିନା because ସେଇଟା ଚଟପଟା ଲାଗେ ପାଟିକି। ତ ଆମେ ବି ଦେଖନ୍ତୁ, ମୁଁ ଏବେ ଉପମା କରିକି ଆଣିଲି। ତାପରେ ଟିକେ ସବ୍ କରିଦେଇଛି ସେଉ। ଆମେ ମା ପୁଅ ଏବେ ବସିଲୁ ଖାଇବା ପାଇଁ। ତ ଭୋକ ଲାଗିଲାଣି, ଖାଇସାରିଲା ପରେ ମୁଁ କଥା କହିବି। ହେଇ ଦେଖନ୍ତୁ, ଧନ ବସିଛନ୍ତି, ସେ ସ୍ୱେଟର ପିନ୍ଧିକି ବସିଛନ୍ତି। ସିଧା ହିଁ ବସୁନ, ଖାଇବ। ହାଇ କରିଦେଲା। Hi, good morning to all my friends. ଧନ ସବୁ ହାଇ କରିଦେଲା। ତ ଚାଲ ଆମେ ଖାଇବା। ଟିକେ ଟେଷ୍ଟ କରି ଦେଖିଦେଉଛି କେମିତି ଲାଗୁଛି। ଦେଖା ତ ଲୁକ୍ସରେ ଦେଖନ୍ତୁ ଏମିତି ଦେଖାଯାଉଛି, ସମସ୍ତଙ୍କୁ ଭଲ ବି ଲାଗିବ। ଗରମ ଗରମ ଖାଇବା ସମସ୍ତେ। ସାଧା ଖାଇବା ଅପେକ୍ଷା, ମାନେ ଥଣ୍ଡାରେ ଖାଇବା ଅପେକ୍ଷା ସବୁ ଜିନିଷ ଗରମ ଗରମ ଖାଇଲେ ହିଁ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ ଆଉ ଖାଇବି ହୁଏ। ନିଅ, ଟିକେ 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 ନିଅ। ହଁ, ଦେଉଛି, ନିଅ। ହଁ, ପାଣିଟା ଦେଉଛି, ନିଅ। ଖାଇସାରିବା, କଥା ହେବା। ସବୁ ଭେଜିଟେବଲ୍ ଏଥିରେ ପଡ଼ିଛି। କ୍ୟାବେଜ୍ ପଡ଼ିଛି, କ୍ୟାରେଟ୍ ପଡ଼ିଛି, ଅନିଅନ୍, ବିନ୍, କ୍ୟାପ୍ସିକମ୍, ଚିଲି ସବୁ ପଡ଼ିଛି ଆଣ୍ଡ ଟମାଟର। ଏଥିରେ ଗ୍ରୀନ୍ ମଟର ବି ଚାହିଁଲେ ପକାଇ ପାରିବେ। ସବୁ ଭେଜିଟେବଲ୍ ଏଥିରେ ଆଡ଼୍ କରିପାରିବେ, ନୋ ପ୍ରୋବ୍ଲେମ୍। ବହୁତ ଟେଷ୍ଟ ଲାଗିବ। ଆଜି ଲଞ୍ଚରେ କ'ଣ ସବୁ କରୁଛ ସାଙ୍ଗମାନେ? ଆଉ ମୁଁ ଆଜି ଲଞ୍ଚରେ କରୁଛି ପୋଇ ଚଟଣି। ବାଡ଼ିରୁ ଗଲି, ପୋଇ ସବୁ ଧରିକି ଆଇଲି। ସବୁ ମଞ୍ଜି ହେଇଗଲାଣି, ଦେଖୁଛନ୍ତି କେମିତି ସବୁ କାଟିକି ଆଣିଲି। ଏଇଟା ପରିବା କାଟୁଛି ସବୁ। ପରିବା ପକେଇକି ପୋଇ ଚଟଣି ହେବ। କଲରା ଟିକେ ଅଛି, ଭାଜିବା। ଭାତ ତ ହେଇସାରିଲାଣି। ଏଇ ପତ୍ର ସବୁ କାଟିକି ରଖିଛି, ପୋଇ ପତ୍ର। ପୋଇ କାହାକୁ ଖାଇବାକୁ ଲାଗେ? ନା, ସେଟା ସେମିତି କରନି କରୁନାହାନ୍ତି। ମୋର ସାହିତ୍ୟରେ ଏଇ ଭୂଗୋଳରେ ଭଲ ହଉଥିଲା। ଆଉ କ'ଣ ସାହିତ୍ୟରେ ଶହେ ହଉଥିଲା? ଆଉ ଇତିହାସ କେତେ ହଉଥିଲା? ପିଲାମାନେ ସ୍କୁଲରୁ ଏବେ ଛୁଟି ହେଇକି ଯାଉଛନ୍ତି, ତ ଗାଇକି ଯାଉଛନ୍ତି ଛୁଆମାନେ, ମୋର ଭୂଗୋଳରେ ଭଲ ହଉଥିଲା। ମୋ ଧନ କେମିତି ଡ୍ୟାନ୍ସ କରୁଛନ୍ତି। କେମିତି ଡ୍ୟାନ୍ସ କରୁଛ? କେମିତି କହିଦେବ ଟିକେ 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 କେମିତି ଟିକେ କହିଦେଲ। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ଶହେ ହଉଥିଲା, ଯୋଉଦିନ ମୁଁ ନାହିଁ ଦେଲା। ଓହୋ, ଇଏ ତ ଗାଈ ବୋବଉଛି, କିଛି କରେଇ ଦଉନି। ଆଜ୍ଞା, ମଞ୍ଜି, ଭେରି ଗୁଡ୍। ଜାଣିପାରିଲ ମଞ୍ଜି? ଏଇଟା ଟିକେ ରଖିବା। ଯୋଉଦିନ ମୁଁ ନାହିଁ ଦେଲା ମୋର ସବୁ ହେଇଗଲା। ସେଥିରେ ରଖ, ସେଥିରେ ରଖ। କାଟି ଡେରି ହେଲାଣି। ମୁଁ ଶୋଇପଡ଼ିଥିଲା, ତାକୁ ଟିକେ ଖୋଇଲି। ଭାତ ଗାଳିଲି, ଗାଳି ସାରିକି ନେଇକି ଆସୁଛି। ଔଷଧି ଗୋଟେ ସାଙ୍ଗେ ହେବ ନା ବାୟା। ବାବାରେ, ଆଜି କାଠିଟା ବାଜି ଖେଞ୍ଚି ହେଇଛି କେତେ ବାୟା। ଆକୁ ଏଠି ପକାନି। ଚଟଣି କେମିତି କରିବା ଦେଖିବି।
ଦେଖ, ଆମେ କାଟିକି ଯେଉଁ ସବୁ ରେଡ଼ି କଲେ, ପୋଇ ଭାଜୁଛେ। ପୋଇ ସାଙ୍ଗରେ ମୁଁ ନାଡ଼ି ବଡ଼ି ପକାଉଛି। ବିରି ବଡ଼ି ମୋର ଥିଲା, ଯେଉଁ ଟିକେ ସରିଯାଇଛି, ତ ଯେତିକି ଅଛି ହେବନି, ତ ଛାଡ଼ନ୍ତୁ, ସେ ଗୁଣ୍ଡ ହେଇଯାଇଛି। ସେ ନାଡ଼ି ବଡ଼ି ପଛରେ ଭାଜିକି ପକାନ୍ତି, ବଟ୍ ମୁଁ ଏଇଥିରେ ଭାଜି ଦେଉଛି। ଆଉ କାହିଁକିନା ସବୁ ଅଲରେଡ଼ି ସବୁ ପନିପରିବା ଛୋଟ ଛୋଟ ହେଇଛି, ଫଟ ଜଲ୍ଦି କିନା ହେଇଯିବ। ତେଣୁକରି ସେଇଥିରେ ମୁଁ ଟିକେ ନାଡ଼ି ବଡ଼ି ଭାଜି ଦେଉଛି। ଭାଜି ଦେଲା ପରେ ଯେଉଁ ପରିବା ସବୁ କାଟିକି ରଖିଛେ ଧୋଇକି, ତାକୁ ଆମେ ପକାଇବା। ଏପଟେ ତ ମୋ ପୁଅର ସିଝା ବସିଛି ଖାଇବା। ପରିବା ସବୁ ପକାଇଦେଲେ, ପରିବା ବି ଆମେ ଭାଜିବା, ତାପରେ ମସଲା ବି ପକାଇଦେବା। ପରିବା ପକାଇଲେ, ଏସବୁ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକାଇକି ତାକୁ ଟିକେ କଷି ଦେଇକି, ବେଶୀ କଷିବାନି, ସୋରିଷ ବାଟଣ ତ ବେଶୀ କଷା ହୁଏନି, ଟିକେ କଷିକି ପାଣି ଦେବା। ଆଉ
ଦେଖନ୍ତୁ, ପୋଇରେ ସବୁ ଜିନିଷ ପକାଇ ପାରିବେ। ତା ପତ୍ର ବି ପଡ଼ିବ, ପକାଇବ। ପତ୍ର ଟିକେ ପକାଇଲେ ପୋଇ ଯେଉଁ ଛୋଟ ଛୋଟିଆ ଟିକେ ଥିକନେସ୍ ଆସେ, ଭଲ ଲାଗେ। ଆଉ ଏଇଟା ଯେତେବେଳେ ପରିବା ପୁରା ସିଝି ଆସେ, ଅଧା ସିଝା ହେଲା ବେଳେ ବାସ୍ ପକାଇଦେବେ। ବାସ୍ ଟିକେ ଫୁଟି ଆସିବ ତ କାଢ଼ିଦେବେ। ତାପରେ ଫୁଟେଇବେ ଯେମିତି ଫୁଟେଇବେ। ଦେଖନ୍ତୁ, ମୁଁ ଏଠି ପକେଇଲି। ଫୁଟା ହେଇଗଲା, ଟିକେ ଘାଣ୍ଟି ଦେବା। କ'ଣ ହେଲା?
ଦେଖ, ପତ୍ର ଏବେ ପକାଇଦେବା। ଦେନ୍ ଗୋଳେଇଦେବା। ଦେନ୍ ତାକୁ ଟିକେ ଘୋଡ଼େଇକି ରଖିଦେବା। 2 ମିନିଟ୍ ଫୁଟିଗଲା ପରେ ତାକୁ କାଢ଼ି ଫୁଟେଇବା। ଆଉ ଦେଖ, ଏଠି ହେଇଗଲାଣି। ଆକୁ ଖାଲି ଆମେ ପଘାରିବା। ଯେକୌଣସି ତେଲରେ ପଘାରନ୍ତୁ, ଭଲ ଲାଗିବ। ବାସ୍, ସୋରିଷ ତେଲରେ ଟିକେ ପିଆଜ ରସୁଣ, ପିଆଜ ସାଙ୍ଗରେ ରସୁଣ ଟିକେ ଛୁଙ୍କ ମାଡ଼ କରି ପକାଇବେ। ଓହ, ଖାଇବାର ଯେଉଁ ଟେଷ୍ଟ, ତା'ର ଅଲଗା ମଜା। ପିଆଜ ଟିକେ ଜରିଗଲା ପରେ ପକାଇଦେବା। ଆଉ ଦେଖ, ଏବେ ରେଡ଼ି ହେଇଗଲା। ଫୁଟଣରେ ଆମେ ପକାଇଦେଲେ, ଫୁଟିଗଲେ ବନ୍ଦ କରିଦେବା। ବଢ଼ିଆ ଟେଷ୍ଟ ଲାଗିବ, ଯେଉଁଥିରେ ବି ଖାଇପାରିବେ। ମୋତେ ତ ଦେଖି ମୋ ପାଟିରୁ ଲାଳ ବୋହିଲାଣି, କିନ୍ତୁ ଖାଇବି, ବଟ୍ ମୁଁ ତ ଏତେ ଜଲ୍ଦି ଖାଏନି। ମୋ ହଜବେଣ୍ଡ ଖାଇସାରିଲା ପରେ ଖାଇବି, ମୋ ପୁଅକୁ ଖୋଇସାରିଲା ପରେ ଖାଇବି।